ଗତକାଲି ଦିନ 11ଟା ସମୟରେ ବୌଦ୍ଧ ଜିଲ୍ଲା ସ୍ତରୀୟ ଲୋକକଳା ଟ୍ରଫି ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ବବିତାରାଣୀ ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ସର୍ବମୋଟ 20ଟି ଦଳ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟା 6ଟା 30 ସମୟରେ ଉଦ୍ଘାଟନୀ ଉତ୍ସବର ଅତିଥି ଭାବେ ଡେପୁଟି କଲେକ୍ଟର ତଥା ଜିଲ୍ଲା ପଞ୍ଚାୟତ ଅଧିକାରୀ ଶ୍ରୀଯୁକ୍ତ ଅବନୀକାନ୍ତ ସାହୁ, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଇଞ୍ଜିନିୟର ମନୋରଞ୍ଜନ ପଣ୍ଡା, ସହକାରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଧାରୁଆ ଏବଂ ବିଚାରକ ଭାବେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମିଶ୍ର, ଦଣ୍ଡଗୁରୁ ପ୍ରମୁଖ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତଥା ଭାରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ରତିକାନ୍ତ ବଳିୟାର ସିଂ ଏବଂ ସେକ୍ସନ ଅଫିସର ମାନସ ରଞ୍ଜନ ସେଠୀ ବିଜୟୀ ଦଳମାନଙ୍କ ନାମ ଘୋଷଣା କରିଥିଲେ। ଏହି ପ୍ରତିଯୋଗିତାରେ ବାବା ଚମ୍ପେଶ୍ୱର କଳା ପରିଷଦ କେଳାକଟା ପ୍ରଥମ ହୋଇଥିଲେ, ମା ପୂର୍ଣ୍ଣମାସୀ ପାଲା ଦଳ ଦ୍ୱିତୀୟ ଏବଂ ଗୋକୁଳେଶ୍ୱର ବାଉରୀ ଜାମପାଲି ତୃତୀୟ ସ୍ଥାନ ଅଧିକାର କରି ଅତିଥିମାନଙ୍କଠାରୁ ପୁରସ୍କୃତ ହୋଇଥିଲେ। ଏହି ପ୍ରତିଯୋଗିତାରେ 150ରୁ ଉର୍ଦ୍ଧ୍ୱ କଳାକାର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଳାକାର, ବୌଦ୍ଧବାସୀ, ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟର ମଣ୍ଟୁ ପାଣ୍ଡେ, ଯୁଧିଷ୍ଠିର ପ୍ରଧାନ, ଅକ୍ଷୟ ମହାକୁଡ଼, ଜିଲ୍ଲା ସଂଗ୍ରହାଳୟର କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ହଁ ଛୋଟୁ ଏ।
ପୁରୁଷଙ୍କ ସଖା ସ୍ତ୍ରୀ ନଥିଲେ ଅଶୁଭ ହୁଏ ମନେ ଭାବଲ ଆସ ଆସ ସତୀ।
ଆହା ଆହେ ପ୍ରାଣ କାନ୍ତ ଗେଲ ମୋ ଦଣ୍ଡବତ ସଭାକୁ ହେ ପ୍ରାଣ। ସଭାକୁ ଡାକୁଚ ଲେଖା ଅଛି କି ପୁରା।
ରାମ।
ଆରେ ବାବୁଣି ବଚନ
ବୌଦ୍ଧରୁ ଲିଖିଲୋଚନଙ୍କ ସହ ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।